ସମ୍ବଲପୁରର ଯୁଯୁମରା ଅଞ୍ଚଳରେ ଚାଷ ହେଉଛି କଳା ଧାନ। ଏହି ଧାନର ଗଛଠାରୁ ଆରମ୍ଭ କରି ଚାଉଳ ସବୁର ରଙ୍ଗ କଳା। କଳା ରଙ୍ଗର ଏହି ଧାନରେ ଭରି ରହିଛି ଔଷଧୀୟ ଗୁଣ, ଯାହା କିଲୋ ପ୍ରତି ବଜାରରେ 200ରୁ 300 ଟଙ୍କାରେ ବିକ୍ରି ହେଉଛି।
କମାଲ କରୁଛି କଳାବତୀ ଧାନ। ବଜାରରେ କଳାଧାନର ଉଚ୍ଚ ଚାହିଦା। ସମ୍ବଲପୁରରେ ହେଉଛି କଳାଧାନ ଚାଷ। ଆଉ ଯୁବଚାଷୀ ଚେତନ ଯୁଯୁମରା ବୀରସିଂହପଡ଼ାରେ ଥିବା ନିଜ ଫାର୍ମ ହାଉସ୍ରେ 10 ଏକର ଜମିରେ କଳାଧାନ ଚାଷ କରିଛନ୍ତି। ରାଜ୍ୟର ଏହି ଧାନ ଚାଷ ଅତି ବିରଳ ଓ ଖୁବ୍ କମ୍ ଲୋକ ଏହାକୁ ଚାଷ କରିଥାନ୍ତି। ଅନଲାଇନରେ ଏହି ଧାନର ମୂଲ୍ୟ 500 ଟଙ୍କା ଥିବାବେଳେ ରାଜ୍ୟରେ 200ରୁ 300 ଟଙ୍କାରେ ବିକ୍ରି ହେଉଛି। ଏଥିରୁ ସହଜରେ ଅନୁମାନ କରି ହେଉଛି କଳାଧାନ ଚାଷ କିଭଳି ରୋଜଗାରର ଅନ୍ୟ ପ୍ରମୁଖ ବିକଳ୍ପ ଭାବେ ସାମ୍ନାକୁ ଆସିପାରିବ।
ଆଜ୍ଞା, ଏଇଟା ଆମର କଲାବତୀ କଲା ଧାନ, ବ୍ଲାକ୍ ରାଇସ୍ଟା। ଏଇଟା ଆମର ଓଡ଼ିଶାର ଲୋକାଲ୍ ଭେରାଇଟିଟେ ଅଛି। ଏଇଟା ଲୋକମାନେ ଭୁଲି ଯାଇଛନ୍। ଆଜି 60-70 ବରଷ ପହଲା ସବୁ ଲୋକମାନେ ଏଇଟା ହିଁ କରୁଥିଲେ। ଏଇଟା ଆମେ ପାଇଲୁ ଗୋଟେ ଚାଷୀନୁ, ଆମେ ଏଟାକେ ପ୍ରମୋଟ୍ କରୁଛୁ। ଏଥି ଖାଇଲେ ଲୋକମାନଙ୍କର ବ୍ଲଡ଼ ସୁଗର ଲେଭେଲଟା କଣ୍ଟ୍ରୋଲ କରସି। ବଡ଼ିର ଯେନ୍ ଇନ୍ସୁଲିନ୍ ମ୍ୟାନୁଫ୍ୟାକ୍ଚରିଂ ଜିନିଷଟା ଅଛି, ହେଟାକେ ଇଏ ରେଗୁଲେଟ୍ କରସି।
ଦେଖିବା ଏହି କଳାଧାନ କାହିଁକି ସ୍ୱତନ୍ତ୍ର। କଳାଧାନ ଚାଷ ବେଳେ କୌଣସି ରାସାୟନିକ ପ୍ରୟୋଗ କରାଯାଉନଥିବାରୁ ଚାଉଳରେ ଔଷଧୀୟ ଗୁଣ ଭରି ହୋଇ ରହିଥାଏ। ଏଥିରୁ ପ୍ରସ୍ତୁତ ଭାତ ରକ୍ତ ପରିଷ୍କାର କରିବା ସହିତ ଡାଇବେଟିସ୍ ରୋଗୀଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ଯଥେଷ୍ଟ ପରିମାଣର ଭିଟାମିନ୍ ଇ ଥିବାରୁ ଏହା ତ୍ୱଚା ଓ ଚକ୍ଷୁ ସମ୍ପର୍କିତ ସମସ୍ୟା ଦୂର କରିବାରେ ସହାୟକ ହୋଇଥାଏ। ଶରୀରରୁ ବିଷାକ୍ତ ଉପାଦାନକୁ ନଷ୍ଟ କରିବା ସହ ଲିଭର, କିଡନୀକୁ ସୁସ୍ଥ ରଖିଥାଏ କଳାଧାନରୁ ପ୍ରସ୍ତୁତ ଭାତ। ମୋଟାପା କମାଇବା, ଓଜନ ସନ୍ତୁଳନ ବଜାୟ ରଖିବା ଓ ହଜମ ଜନିତ ସମସ୍ୟା ଦୂର କରିବାରେ ଏହା ସହାୟକ ହୋଇଥାଏ।
ଆଜ୍ଞା, ମେନଲି ଆମର୍ ପହ୍ଲା ଯେନ୍ ଦିନ ପକାମା, ସେଦିନୁ ଆରମ୍ଭ କରି କରି ପହ୍ଲା ପକାରେ ଆମର ମିନିମମ୍ 10ଟା ଲେବର୍ ଲାଗବେ। ତାପରେ ଯେନ୍ଟା ରୋଇବା ଟାଇମ୍ରେ ସେତେବେଲେ ଆମର୍ ଲେବର୍ କମ୍ ସେ କମ୍ 20-25ଟା 6 ଏକରରେ, 10 ଏକରରେ ଲାଗିପାରବେ। ଏ 150 ଦିନରେ ଦିନିଆ ଧାନ ଆଜ୍ଞା, 150 ଦିନରେ ପୁରା ହେଇଯିବ।
150 ଦିନରେ ଏହି ଧାନ ପ୍ରସ୍ତୁତ ହୋଇପାରୁଥିବା ବେଳେ ସମ୍ବଲପୁରରେ ଏହାର ଅମଳ ପରେ ଏହି ଧାନ ନେବାକୁ ଲୋକେ ଚେତନକୁ ଅଗ୍ରିମ ଦେଇସାରିଛନ୍ତି, ଯାହା ଦର୍ଶାଉଛି ଏହାର ଚାହିଦାକୁ।
ହଜିଯାଇଥିବା ଧାନ ବା ହଜିଯାଇଥିବା ବିହାନର ପୁଣି ଥରେ ଚାଷ କରାଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଓଡ଼ିଶା ବାହାରେ ୟାର ଚାହିଦା ଅଧିକ ଥିବାବେଳେ ଓଡ଼ିଶାରେ ମଧ୍ୟ କିଛି ମାତ୍ରାରେ ଚାହିଦା ଥିବା ଦେଖାଦେଉଛି। ସବୁଠାରୁ ବଡ଼ ଜିନିଷ ହେଲା ଯେ ୟାର କେଜି ପ୍ରତି ଯେତେବେଳେ ସାଧାରଣ ଚାଉଳ 25ରୁ 30 ଟଙ୍କା ବିକ୍ରି ହେଉଛି, ଇଏ ସେତେବେଳେ କେଜି ପ୍ରତି 200ରୁ 300 ଟଙ୍କାରେ ବିକ୍ରି ହେଉଥିବା ମଧ୍ୟ ଶୁଣିବାକୁ ମିଳେ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।